ସାବିତ୍ରୀ, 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 ସେ ସାବିତ୍ରୀ ପୁଣି ମହାସତୀ। ବଡ଼ କରିବ ସେ ମୋର ଦେଶ ନର ରାଜା ବୀରବାହୁ। ଏଇ ଦେଖ, ଏଇ ଦେଖ ସାବିତ୍ରୀ, ଦେଖ, ତୋତେ ବଡ଼ କରିଥିବା ରାଜା ବୀରବାହୁକୁ ଥରେ ମାତ୍ର ଦେଖ। ମରିଗଲା, ସବୁଦିନ ପାଇଁ ରାଜାର ବଂଶଟା ବୁଡ଼ିଗଲା ଏଇ ଧରଣୀ ବକ୍ଷରୁ। ରକ୍ଷା କରିପାରିବୁନି ସାବିତ୍ରୀ, ମୋହର କର୍ମର ରକ୍ଷା କରିପାରିବୁନି ସେଇ ରାଜାର ବଂଶକୁ। ନା, କେବେ ନୁହେଁ। କି ମହାଶକ୍ତିମୟୀ ମାତା ସାବିତ୍ରୀ, ଏଇখানে ତ ନମସ୍କାର।
କମଳା, ତୁ ମତେ ଥଟ୍ଟା କରୁଛୁ କମଳା? ବିଚଳିତ ହୋଇ ଅଯୋଗ୍ୟ ଭଳି ମହାରାଜ ମତେ ଲଜ୍ଜା ଲାଗୁନି? ମୁଖ ଲଜ୍ଜା।
ଲଜ୍ଜା ଲାଗିବ ଠିକ ସେହିମାନଙ୍କୁ, ମତେ ନୁହଁ ସାବିତ୍ରୀ, ମତେ ନୁହଁ। ଯାହାର ସତୀ ପତ୍ନୀ ଥାଉ ଥାଉ ସେ ପୁରୁଷ ବୃଦ୍ଧ ଅବସ୍ଥାରେ ଇନ୍ଦ୍ରଙ୍କ ସଭାରେ ଥରେ ସୁନ୍ଦରୀ ମେନକାକୁ ନାରୀ ହୋଇ ରୂପକୁ ସଜାଇ ନିଜକୁ ବଡ଼ ଭାବି ଦେଖାଇ ହୁଏ ଦୁନିଆ ଦାଣ୍ଡରେ, ନିଶା ଖାଇ କଲେଜ ଭୂତରେ, ମୂର୍ଖ ହୋଇ ପଣ୍ଡିତ ପରି ଦାଣ୍ଡରେ କରେ ସେ ଜ୍ଞାନର ଚର୍ଚ୍ଚା। ଯିଏ ନ ଜାଣେ ଧର୍ମ ଅଧର୍ମ ପାପ ପୁଣ୍ୟର ବିଚାର, ଅନ୍ୟ ଆଗରେ କରେ ଧର୍ମଶାସ୍ତ୍ର କଥା, ଠିକ ସେହିମାନଙ୍କ ମୁଖକୁ ନଥାଏ ଏଠି ଲଜ୍ଜା, ଲଜ୍ଜା, ଲଜ୍ଜା।
ଚୁପ୍ କର ପାଷାଣ୍ଡୀ କମଳା।
ସାବିତ୍ରୀ।
ରାଜା ପଛକୁ ନ ଚାହିଁଲା ବୃଥା ଠାରେ। ପଛକୁ ନ ଚାହିଁଲା ବୃଥା ଠାରେ।
ରଖିବୁ ତା ବଂଶଟାକୁ ହସ ହସ କାନ୍ଦିବୁ। କଣ କରିବୁ ଆସିନି?
ତୁମରି ସେ ମୋ ପୁତ୍ର ରାଜା।
ମିଛ ନୁହେଁ ଲୋ, ସତ୍ୟ। ଯା, ସନ୍ତାନ ଦେଇ ରକ୍ଷା କରେ ସେଇ ରାଜାର ବଂଶକୁ। ତୋତେ ପରା ବଡ଼ କରିଥିଲା ବଡ଼ ପିଠାକାର ନରକୁ କାଟି ଦେବୁ ପରା ରାଣୀ କୋଳେ ସନ୍ତାନ। ଛି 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 ଛି।
ତୁ ଆଗ କାଟି ସାରିଛୁ ମୋ ସ୍ୱାମୀ ବିଧାତା ଲେଖାକୁ, ମୁଁ କାହିଁକି କାଟି ପାରିବି କମଳା? ମୁଁ ନିଶ୍ଚୟ କରିବି।
ମୁଁ ମଧ୍ୟ କରିବି ଅପେକ୍ଷା ସାବିତ୍ରୀ, ମୁଁ ମଧ୍ୟ ଦେଖିବା ପାଇଁ କରିବି ଅପେକ୍ଷା। ଦେଖିବି, ଦେଖିବି କିପରି କାଟିବୁ ସେ ରାଜା କପାଳ ଲେଖା, କିପରି ଦେବୁ ରାଣୀ କୋଳେ ସନ୍ତାନ। ସବୁ ପରେ, ସବୁ ପରେ ତୁ ଗୋଟିଏ କଥା ମନେ ରଖିଥିବୁ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠପୁର ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ।
ଅବଶ୍ୟ।
ତାଙ୍କ ପତ୍ନୀ ହୋଇ ନାମ